ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଭୋଲେ ଶଙ୍କର। ଆଉ ଆଜି ତ ପବିତ୍ର ଜାଗର ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝିଲିମିଲି ବ୍ଲଗ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆପଣମାନେ ସବୁ କେମିତି ଅଛନ୍ତି? ଏଇ ଶୁଭ ଜାଗର ଅବସରରେ ଆପଣମାନେ ସବୁ କେମିତି କ'ଣ କରୁଛନ୍ତି, ଏନ୍ଜୟ କରୁଛନ୍ତି, କେମିତି ବ୍ରତଟି ପାଳନ କରୁଛନ୍ତି? ସମସ୍ତେ ତ ପାଳନ କରନ୍ତି, ବହୁତ ଲୋକ ପ୍ରାୟ ଉପବାସ ରଖନ୍ତି। ମୁଁ ବି କରିଛି ଆଜି ବ୍ରତ। ମୁଁ କିନ୍ତୁ ଟିକେ ଏମିତି ପାଣି ଫାଣି ପିଇଦିଏ, ପୁରା ନିର୍ଜଳ ବ୍ରତ ମୁଁ କରିପାରେନି। ତ ଆପଣମାନେ ସବୁ କେମିତି କରିଛନ୍ତି? ଭଗବାନ ଭୋଲେ ଶଙ୍କର, ସେଇ ଶିବ ଶମ୍ଭୁ ଆପଣମାନଙ୍କୁ ସବୁ ବିପଦରୁ ଉଦ୍ଧାର କରନ୍ତୁ। ଆମ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସୁସ୍ଥ ରୁହନ୍ତୁ ସମସ୍ତେ, ଏଇଟା କାମନା କରିବା। ଆଜି ଯେଉଁ ଜାଗର ବ୍ରତ ତ ଆମ ଓଡ଼ିଆ ସଂସ୍କୃତି କ'ଣ, ସାରା ଭାରତରେ ପାଳନ କରାଯାଏ। ସେଥିପାଇଁ ମୁଁ ଦେଖନ୍ତୁ, ଏଇ ଆମର ଯେଉଁ ମନ୍ଦିର, ଶିବ ଠାକୁରଙ୍କ ମନ୍ଦିର, ଯେଉଁ ମୁଁ ଆସେ ସବୁବେଳେ, ବହୁତ ଥର ଦେଖେଇଛି। ଆର ବର୍ଷ ତ ସିକିମରେ ଥିଲି, ଏ ବର୍ଷ ଏଇଠି ଅଛି। ଜଣା ନାହିଁ, ଭଗବାନ ଯେଉଁଠି ବି ରଖନ୍ତୁ ସମସ୍ତଙ୍କୁ ଭଲ ରଖନ୍ତୁ। ଆର ବର୍ଷ ପୁଣି ସେଇଠି ଥିବି, ସେଇଠି ପୁଣି ଦର୍ଶନ କରିବି, ଆପଣମାନଙ୍କୁ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ଦେବି। ତ ଚାଲନ୍ତୁ, ମନ୍ଦିର ପାଖରେ ଆସିକି ପହଞ୍ଚିଗଲିଣି। ଭଗବାନଙ୍କୁ ଦର୍ଶନ କରିବା, ଆଶୀର୍ବାଦ ନେବା, ଘରକୁ ଯିବା। ତାପରେ ଆଗଟି ଭିଡ଼ିଓଟି କ'ଣ କ'ଣ ହେଉଛି ସବୁ ଫୁଲ୍ ଦେଖିବେ, କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ କରିବେନି ଭିଡ଼ିଓଟି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ମା ଝିଅ ବାହାରି ପଡ଼ିଲୁ ଆମର ଶିବ ଠାକୁରଙ୍କର ଦର୍ଶନ କରିବା ପାଇଁ ପବିତ୍ର ଜାଗର ଅମାବାସ୍ୟା ତିଥିରେ। ଶ୍ରିୟା ପ୍ରଥମ ଥର ପାଇଁ ଜାଗର ଅମାବାସ୍ୟାରେ ଯାଉଛି ମନ୍ଦିର, କାରଣ ସେ ସବୁବେଳେ ପ୍ରାୟତଃ ସିକିମରେ ଥାଏ। ସେଠି ତ ସ୍କୁଲରେ ଛୁଟି ବି ନଥାଏ, ସେଠି ତ ରାତିରେ ବି ଏତେ ପୂଜା ପାଠ କିଛି ହୁଏନି। ତେଣୁ ଆମ ଓଡ଼ିଶା ପରିକା ତ ରାତିରେ ଯେଉଁ ମହାଦୀପ ଉଠିବା ପ୍ରୋଗ୍ରାମ୍ ତ ସେଠି ହୁଏ ନା, ତେଣୁ ଯାଇପାରେନି। ଏଇଠି ଦେଖନ୍ତୁ ମହାଦେବଙ୍କର ମାନେ ସବୁ କେମିତି ସବୁ ତାଙ୍କର ବାହନ ମାନେ ଏଇଠି ସବୁ ଶୋଇଛନ୍ତି। ଏଇ ଦେଖନ୍ତୁ, ବିଶ୍ରାମ ନେଉଛନ୍ତି ମହାଦେବଙ୍କର ବାହନ। ଆଜି ଜାଗର, ତେଣୁ ତାଙ୍କର ବାହନ ମାନେ ପୁରା ରାସ୍ତାରେ ଭରିକି ରହିଛନ୍ତି। ଦର୍ଶନ କରିବା ପୁରା ଜାଗରେ ବହୁତ ଭଲ ସଜା ବି ହେଇଛି। ମୋତେ ଲାଗୁଛି ଯେ ଏବେ ସବୁ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ଆସୁଥିଲେ, ଏମିତି ତ ଏତେ ସଜାସଜି ହେଉନଥିଲା, ଆଗକୁ ହେଉଛି।
ଏଠି କଣ ବାଗ ଦିଶୁନି ଏରା।
କେମିତି ଟିକେ ଲାଇଟନିଂ ପ୍ରୋବ୍ଲେମ୍ ହେଉଛି। ହଁ, ସେଇଠି ଦେଖେଇବା ଯେ ଟିକେ ଲାଇଟନିଂ ପ୍ରୋବ୍ଲେମ୍ ହେଉଛି ବୋଧେ। ଆଉ ସେଠି ପାଖରେ ଆମେ ଦେଖନ୍ତୁ, ମନ୍ଦିର ପାଖାପାଖି ପହଞ୍ଚି ଗଲେଣି। ମନ୍ଦିରରେ ତ ବହୁତ ଭିଡ଼ ହେଇଛି। ସବୁ ଏପାଳି ଟିକେ ଆରେଞ୍ଜମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆଗରୁ ତ ଏସବୁ ନଥିଲା। କେତେ ଲୋକ ସବୁ ଅଛନ୍ତି ଦେଖନ୍ତୁ, କେତେ ଜନଗହଳି ହେଇଛି। ଯାହା ଲୋକ ସବୁ ବସିଛନ୍ତି, ମହାଦୀପ ଉଠିଲେ ହିଁ ଯିବେ ବୋଧେ। କାଇଁ ରାଣୀ ତ ନାହିଁ।
ଡାକିଲେଣି କାକତିକ ପ୍ରଭାତ, ଶଙ୍ଖ ଧ୍ୱନି ମନ୍ଦିରରୁ ଭାସି ଆସୁଛି।
ସବୁ ରାତି ସାରା ରହିବେ। ମହାଦୀପ ଉଠିବ ଯେତେବେଳେ ମନ୍ଦିର ପୁରା ହୁଏ। ହଁ, ମହାଦୀପ ମାନେ ବହୁତ ବଡ଼ ଦୀପ ଯୋଉଟା ଠାକୁରଙ୍କର ଦୀପ, ରାତି 12ଟାରେ ଉଠିବ, ତାପରେ ସେମାନେ ଦର୍ଶନ କରିବେ। 12 ପରେ, 12:30 କି 12 ଏମିତି, 12:30 ପାଖାପାଖି ଆଉ।
ଓକେ, ଚାଲ ଚାଲ ଚାଲ।
ରଘୁକୁଳ ମଣି କେତେ ନିଦ୍ରା ଯାଉ ଘନ, ପୂର୍ବ ଦିଗରେ ଉଦୟ ହେଲେଣି ତପନ।
କ'ଣ?
ସେଇ ସବୁ ସପିଂ ପାଇଁ ଆସିଛି। ସପିଂ ବହୁତ କିଛି ନହେଲେ ବି କିଛି ଟିକେ ତ ଅଧିକା ଏମିତି ଆଜି ସପିଂରେ ଆସିଛି। ଆଗକୁ ଗୋଟେ ଭଲ ଗୋଟେ ଅଛି, ପ୍ରୋଗ୍ରାମ୍ ଅଛି, ଗୋଟେ ଶୁଭ ଖବର ଅଛି। ସେଇ ଯେଉଁ ପ୍ରୋଗ୍ରାମଟା ପାଇଁ ସପିଂ କରିବାକୁ ପଡ଼ିଲା, ତ ମୁଁ ଏଠିକି ଆସିଛି। ସେଇଠି ଦେଖୁଛି ଏମିତି ସବୁ T shirt, trouser, track pant, ଆଉ କ'ଣ ଶାଢ଼ୀ, ଏମିତି ସବୁ ବହୁତ କିଛି ଗୁଡ଼ିଏ ଅଛି। ନର୍ମାଲି ଯେମିତି ଆମେ କିଣୁ, ତାଠୁ ତ ଡେଫିନେଟଲି ଅଧିକା ହିଁ। ଗେସ୍ କରନ୍ତୁ କ'ଣ ଆସୁଛି ଅକେଜନ୍ଟା। ଯଦି ଗେସ୍ କରିପାରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦେଖିବା କ'ଣ କେମିତି ସବୁ ଜିନିଷ। ବହୁତ ବି ସିଲେକ୍ସନ୍ କରିବାକୁ ଟିକେ ଡିଫିକଲ୍ଟ ଡେଫିନାଇଟଲି। ଜେଣ୍ଟସ୍, ଲେଡ଼ିଜ୍ ସବୁ କିଛି ମୋତେ ହିଁ ଏକୁଟିଆ କରିବାକୁ ସିଲେକ୍ସନ୍ ପଡ଼ୁଛି, ତ ଟିକେ ଡିଫିକଲ୍ଟ ହେଉଛି। କାହାର କ'ଣ ଟେଷ୍ଟ, ସମସ୍ତଙ୍କ ଟେଷ୍ଟ ତ ସମାନ ନଥାଏ। ମୁଁ ମୋ ହିସାବରେ ଯେଉଁଟାକି ମୋତେ ଭଲ ବି ଲାଗୁଛି ଆଉ ବଜେଟ୍ ଭିତରେ ବି ହେବ, ଏମିତି ସବୁ କିଛି ଦେଖିକି ସିଲେକ୍ସନ୍ କରୁଛି। ପସନ୍ଦ ଆସିବ କି ନାହିଁ ଜାଣିନି। ହୋପଫୁଲି ସମସ୍ତଙ୍କୁ ପସନ୍ଦ ଆସିବ, କାରଣ ସମସ୍ତଙ୍କୁ ତ ଖୁସି କରି ହୁଏନି। ଗୋଟେ ଟ୍ରାଏ କରିବା ଟିକେ, ଯେଉଁଟାକି ଡିସେଣ୍ଟ ବି ଲାଗିବ, ବଜେଟ୍ ଭିତରେ ବି ଆସୁଥିବ, ଏମିତି ଦେଖିକି ସବୁ କିଛି ସିଲେକ୍ସନ୍ କରାହେଉଛି। ଆଉ ଦେଖନ୍ତୁ କ'ଣ କେମିତି ସପିଂଟା ହେଉଛି, ଆଗକୁ କ'ଣ ହେଉଛି ଜଣେଇବେ ଆଉ ଯଦି ଗେସ୍ କରିପାରିବେ। ଆଉ
ଆଉ ଆଖୁ
ଦେଖୁଥାନ୍ତୁ କ'ଣ କ'ଣ ହେଉଛି, ମୁଁ ପରେ ସବୁ ରିଭିଲ୍ କରିବି। ଏଇ ହେଉଛି ମୋର ଛୁଆ ଦିନର ଫ୍ରେଣ୍ଡ। ପ୍ରାଇମେରୀ ସ୍କୁଲରେ ଆମେ ସାଙ୍ଗ ହେଇକି ପଢ଼ୁଥିଲୁ। ଫୋର୍ଥ, ଫିଫ୍ଥ ଦୁଇଟା କ୍ଲାସ୍ ପଢ଼ୁଥିଲୁ ନା, ସେ 2 ବର୍ଷ ପୁରା ଆମେ ସାଙ୍ଗ ହେଇକି ପ୍ରାଇମେରୀରେ ପଢ଼ୁଥିଲୁ। ଛୁଆ ଦିନର ସାଙ୍ଗଟି ହଠାତ୍ ଲୁଗା ଦୋକାନରେ ମୋର ଦେଖା ହେଇଗଲା। ମୁଁ ତ ତାକୁ ଦେଖିନଥିଲି, ଦେଖିଥିଲେ ମୁଁ ଚିହ୍ନି ପାରିନଥାନ୍ତି ନାଇଁ?
ମୁଁ ପତଳା ଯାଇଛି ତ ସେଇଟା ମତେ କେହି ଚିହ୍ନି ପାରୁନାହାନ୍ତି।
ଆଉ ସେଥିପାଇଁ ଦେଖିକି ବହୁତ ଖୁସି ଲାଗିଲା। ଛୁଆ ଦିନର ସାଙ୍ଗକୁ ଦେଖିଲେ କେତେ ଖୁସି ଲାଗେ। ଏଇଠି ତାର ପୁଅଟି ବି ବଡ଼ ହେଇଗଲାଣି। ହ୍ୟାଲୋ। ଆଉ ତାହେଲେ ମାନେ ବି ସମସ୍ତଙ୍କର ବଡ଼ ବଡ଼ ହେଇଗଲେଣି। ସାଙ୍ଗ ବହୁତ ଖୁସି ଲାଗିଲା। ଅନ୍ୟ ସାଙ୍ଗମାନଙ୍କ ବିଷୟରେ ବି ଆମେ କଥାବାର୍ତ୍ତା ହେଲୁ। ମା ବି ପଢ଼େଇଥିଲା ତାଙ୍କୁ।
ଆଉ କେତେ ଭଲ ପାଆନ୍ତି ଆମକୁ ଅପା।
ମା ବି ହଁ, ଆଉ ଏମିତି ସବୁ ଚାଲିଥାଏ ନା, କେବେ କେବେ ଛୁଆ ବେଳର ସାଙ୍ଗ ଦେଖା ହେଲେ କେତେ ଖୁସି ଲାଗେ।
ବର୍ଷ ପିଲାର ଗୋଟେ
ଆଉ ତାହେଲେ ଆଉ କେବେ ପୁଣି ଦେଖା ହବ ଆଉ।
ଦେଖାଯାଉ। ଆଉ ଇଏ ଅକସ୍ମାତ ଇଏ ନୁହଁ।
ହଁ। ସେ ତ ଏଇଠି ରହୁଛି, ପୁଣି କେତେବେଳେ କେତେବେଳେ ଦେଖା ହବ ଆଉ।
ହଁ, ମୁଁ ଏଠି ରହୁଛି।
ଆଉ ତାହେଲେ
ମୁଁ ବି ସେପଟେ ଏଇ ସେ ବାଇପାସ୍ ପାଖରେ ବି ବୁଝାବୁଝି କରୁଛି। ଏବେ ଯୋଉ ବାଇପାସ୍ ଯାଇଛି ନା, ସେ ଯୋଉ ଇଏ ଯୋଉ କୋର୍ଟ ପାଖରେ ଜାଗା ନାହିଁ, ଘର ବୁଝୁଛି ରହିବା ପାଇଁ।
ଜାଗା ଫାଗା
ତାପରେ ପରେ ଜାଗା ଫାଗା କିଣିକି ଘର କରିବା ପ୍ରପୋଜାଲ ଅଛି ଆଉ।
ଦି ଜଣ ପୁଅ, ସରି, ଦି ଜଣ ଝିଅ, ଗୋଟେ ପୁଅ, ତ ଟିକେ ବଡ଼ ପରିବାର ନା। Hello friends, good evening, welcome back to Jhilimili Vlogs. ଆଉ ଦେଖନ୍ତୁ, ଶ୍ରିୟା ଏବେ ବହୁତ ବିଜି ଅଛି, କିଛି ଗୋଟେ କାମରେ ଲାଗିଯାଇଛି। ଆଉ ସେଇ କାମଟା ହେଲା ତାର ବାପାଙ୍କ ପାଇଁ ସେ ପ୍ରସ୍ତୁତ କରୁଛି ମୋମୋ।
ବାପା ନାଇଁ, ସମସ୍ତ।
ବାପା, ମାମୁଁ, ଆୟୁ ସମସ୍ତଙ୍କ ପାଇଁ ସେ ନିଜ ହାତରେ ମୋମୋ ପ୍ରସ୍ତୁତି କରୁଛି। ଆଉ ସେଇଥିରେ ମୁଁ ତାକୁ ଟିକେ ଟିକେ ହେଲ୍ପ କରୁଛି, କିନ୍ତୁ ସିଏ ମେଜରିଟି କାମ କରୁଛି।
ମିଛେଇ।
କହୁଛି ନା, ବ୍ୟସ୍ତ କ'ଣ ପାଇଁ ହେଉଛୁ ତୁ? ଏଇ ତାର ସବୁ ଟମାଟୋ ଆଉ ପିଆଜ କାଟା ହେଉଛି, ତାର ଯେଉଁ ଚଟଣିଟା ବନେଇବା ମୋମୋ ଚଟଣି ପାଇଁ। ଏଇଠି ଏଇଟା ତ ସେ ଟିକେ କରିପାରିନଥାନ୍ତା, ମଇଦାଟା ଚକଟି ପାରିନଥାନ୍ତା, ତ ମଇଦାକୁ ତେଲ ଲୁଣ ଦେଇ ଚକଟି ନା, ଏତେ ଭଲ କରିପାରିନଥାନ୍ତା।
କଣ ପାଇଁ କରିପାରିଥାନ୍ତି? ତମେ
ତୁ କ'ଣ ଜାଣିଛୁ, ଚକଟା ଶିଖିଛୁ କି?
ଆଉ ମୁଁ ଗୋଟେ ଥର ଅଟା ବି ଚକଟିଥିଲି ଯେତେବେଳେ ମୁଁ କ୍ଲାସ୍ 5ରେ ଥିଲି।
ଚପରରେ ଗୋଟେ ଫର୍ ଫନ୍ ଗୋଟେ ଥରେ ଟ୍ରାଏ କରିଥିଲି। ଆଉ ଏଇଟା ଏଇ ସେ ତ ସେ ମାଆକୁ କହୁଛି, ଆଉ ତମ ଝିଅଙ୍କୁ ତମେ ଫୁଲ ପରି ରଖିଥିଲ। ସେ ମାଆକୁ କହୁଛି, ତମ ଝିଅମାନଙ୍କୁ ତମେ ଫୁଲ ପରି ରଖିଥିଲ ବୋଲି ଶୁଣିଛି, କିନ୍ତୁ ଆମେ ଫୁଲ ପରି ହେବାକୁ ଚାହୁଁନା। ଆମେ ରଫ୍ ଆଣ୍ଡ ଟଫ୍ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକିରି ସ୍ମାର୍ଟ ହେବା ପାଇଁ ଆମେ ପସନ୍ଦ କରୁଛୁ କହିକି। ଆଜିକାଲି ଛୁଆମାନଙ୍କର ମତାମତ, ତାଙ୍କର ଥିଙ୍କିଙ୍ଗ, ତାଙ୍କର ଚିନ୍ତାଶୈଳୀ ନିଶ୍ଚୟ ଆମମାନଙ୍କ ଠାରୁ ଭିନ୍ନ। ଆଉ ମା ବି ବହୁତ ବ୍ୟସ୍ତ ଅଛି। ମା ବ୍ୟସ୍ତ ଅଛି ଏଇଥିପାଇଁ ଯେ ତା ନାତୁଣୀର କାଳେ ହାତ କଟିଯିବ, ତା ନାତୁଣୀକି କଷ୍ଟ ହେବ। ସେଇଥିପାଇଁ ମା ଖାଲି ନା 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 ନା, ତୁ କରିବୁନି, ଇଏ କରିବୁନି, ଏମିତି ତାକୁ କହୁଛି। କିନ୍ତୁ ସେ ଲାଗିଛି, ନାହିଁ, ମୁଁ କରିବି, ମମି ତ ଦେଖୁଛି, ହେଲ୍ପ କରୁଛି, ମୁଁ କରିବି ପାରିବି।
ମୁଁ କେବେ କହିଥିଲିନି ମମି ମତେ ହେଲ୍ପ କରୁଛି।
ତାର ଲାଗିଛି। ହେଲ୍ପ ତ ମୁଁ ଅବଭିୟସଲି କରୁଛି ତତେ, ଆଉ ନ କଲେ ବି ତୁ କ'ଣ ପୁରା ଟୋଟାଲ ମୋ ପ୍ରିପାରେସନ୍ କରିପାରିବୁ? Not it is not easy task, no, that much easy, it is not that much easy. So connect ରୁହନ୍ତୁ ଆମ ବ୍ଲଗ୍ ସହିତ, ପୁରା ବ୍ଲଗ୍ଟିକୁ ଦେଖିବେ, ନିଶ୍ଚୟ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ ବଟନ୍ଟା ପ୍ରେସ୍ କରିଦେବେ, କମେଣ୍ଟଟିଏ ଦେବେ, ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ଏନ୍ଜୟ କରିବେ ବୋଲି ଆଶା କରୁଛି। ଦେଖନ୍ତୁ ବ୍ଲଗ୍ଟି ଆଗକୁ ଆଗକୁ କ'ଣ ହେଉଛି, ମୋମୋ ପ୍ରିପାରେସନ୍ଟା କେତେ ବାଟ ଯାଉଛି, କ'ଣ ହେଉଛି। ଷ୍ଟେ ଟ୍ୟୁନ୍ଡ। ଶ୍ରିୟାର ମୋମୋ, ଆଜି ଶ୍ରିୟାର ସ୍ପେଶାଲ ମୋମୋ ବନୁଛି। ଦେ, ଗୋଟେ ତୋର ଫଟୋ ଉଠାଇ ଦେଇଥିବା, ସେମିତିରେ ଧରିଥିବୁ ତ। ବେଳେବେଳେ ଏଇ ଫଟୋଟା ପ୍ରୋବ୍ଲେମ୍ କରୁଛି ନା। ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ଏବେ, ଆମର ମୋମୋ ରେଡ଼ି ହେଇଯାଇଛି। କିଚେନ୍ଟା ବହୁତ ଅସ୍ତବ୍ୟସ୍ତ ହେଇଛି, ଇଗ୍ନୋର କରିଦେବେ। ଆଉ ଏଇ ଦେଖନ୍ତୁ, ଇଟିଲି ଛାଞ୍ଚରେ ମୁଁ କରିଦେଇଛି, କାରଣ ମୋମୋ ମେକର୍ ତ ନଥିଲା, ତ ଇଟିଲି ଛାଞ୍ଚରେ କରିଦେଇଛି। ଆଉ କିଚେନ୍ ତ ଏମିତି କିଛି ବନେଇଲା ବେଳେ ହିଁ ବେଶୀ ଟିକେ ହେଇଯାଏ। ଏଥିରେ ଇଟିଲି ଛାଞ୍ଚରେ ବନେଇଛି। ଏଠି ଆମ ଚଟଣି ବି ରେଡ଼ି ହେଇଯାଇଛି। ଏବେ ସର୍ଭ କରିକି ଦବ ଶ୍ରିୟା, ନା ମା?
ୟେସ୍।
କେମିତି ଦେଖାଯାଉଛି କହ, ଭଲ ଲାଗୁଛି? Are you satisfied?
Yes.
Your hard work?
ଭଲ ତ ଦିଶୁଛି, I mean.
Okay, ହଉ ତାହେଲେ ସର୍ଭ କରିଦେବା। ଏବେ ତ ଟୁଲୁର ମିଟିଂ ଚାଲିଛି। ଶ୍ରିୟା ଆଣିଛି ମାମୁଁକୁ ସର୍ଭ କରିବ ବୋଲି। ମାମୁଁର ମତାମତ ନେବା। ସେ ମିଟିଂରେ ବିଜି ଅଛି, ତ ଟିକେ ସମୟ ପରେ ଖାଇକିରି ରିଆକ୍ସନ୍ ମାମୁଁର ଦେଖିବା। କେମିତି ଲାଗୁଛି ଶ୍ରିୟା?
Wow, awesome. Who made this?
ଦେ ଆଉ ମାମୁଁଙ୍କୁ ଦେ, ପ୍ଲେଟ୍ ଦେ, ପ୍ଲେଟ୍ ଦେ ହାତକୁ। ସିଏ ଏତେ ଖାଇବାରେ ବ୍ୟସ୍ତ ଯେ ସବୁ ଭୁଲି ଯାଉଛି, ଆଉ ଖାଲି ତରତର ରହିଛି। ହେଇଛି ଭଲ, ଠିକ୍।
ବଢ଼ିଆ ହେଇଛି ଆଉ।
Thank you. ମାଛ ଭଜା ଚାଲିଛି, ମୁଣ୍ଡ ଏଇ କିଛି ଭଜା ରହିଯାଇଛି। ଆଜି ମାଛ ଭଜା ହେଉଛି ଯିବା ପୂର୍ବରୁ, ଏଇଟା ଲାଷ୍ଟ ମାଛ ଭଜା। ପୁଣି ନେକ୍ସଟ ଇୟର୍ ମାଛ ଭଜା ହେବ ଆସିଲେ। ଆଜି ସେଥିପାଇଁ ମନ ଭରିକି ମାଛ ଭଜା କରିକି ଖାଇଦେବା। ଦହିବରା ଆସିଥିଲା, ଏଇ ବାପା ଆଉ ଟୁଲୁ ବି ଖାଇସାରିଲେଣି। ମାଛ ଭଜା ଅଛି ମୋ ପାଇଁ ଆଉ ରେଷ୍ଟ। ଶ୍ରେୟା ଖାଇବ ଏଗ୍ ଅମଲେଟ୍।
Meanwhile, said to the princess, "It's time for you to go." The princess or the king's daughter said, But the old lady said, "Go. It's time for you to go." The old lady grabbed a pair of scissors and chopped the princess's fine skirt and grabbed a handful of
ଏଇ ମାଛ ତରକାରୀ ତ ପୁରା ରେଡ଼ି ହେଇଗଲାଣି। ଗରମା ଗରମ ମାଛ ତରକାରୀ ରେଡ଼ି। ଶ୍ରିୟା ତାର ଖାଉଛି ଏଗ୍। ଏବେ କରିବା ସର୍ଭ। ମାଛ ତରକାରୀ ଆମ୍ବୁଲ ଦେଇଦେଇଛି ଟିକେ, ସେଥିପାଇଁ ରୁଚି ଲାଗିବ ଜଣା ପଡ଼ୁଛି। ଶ୍ରିୟା ତ ଏଗିଟେରିଆନ୍, ଶ୍ରିୟା ଏଗ୍ ଖାଉଛି। ବାପାଙ୍କ ପାଇଁ ବାଢ଼ି ଦେଇଛି, ବାପା ଖାଇବେ। ଲେଟ୍ ହେଇଗଲାଣି, ମାଛ ହେଲା ଦିନ ଟିକେ ବେଶୀ ଲେଟ୍ ହେଇଯାଏ ଭଜା ଭଜି ଏମିତି ସବୁରେ। ଚାଲନ୍ତୁ ଖାଇବା, ପୁଣି ତାର ମଜା ନେବା ନା କ'ଣ ଶ୍ରିୟା?
Mummy, sir, two two
କଣ ହଁ ହେଇଛି?
The daughter came inside and she played with the little lamp. ଘରର ଚୁଲି। Her face enlightened and she became happy.
She cried and lost hope. That's when she saw worlds of
friends, ଦେଖନ୍ତୁ, ଏଇ ଚାଲିଛି ଆମ ଶ୍ରେୟା ରାଣୀ ଆଜି ଅଟା ଚକଟୁଛନ୍ତି। ଏଇଟା ବୋଧେ ଫାଷ୍ଟ ଟାଇମ୍ ନୁହେଁ, ସେକେଣ୍ଡ ଟାଇମ୍ ବୋଧେ। ଏମିତି ଥରେ ସିକିମରେ ଜିଦ୍ କରିକି ଟିକେ ଏମିତି ଥରେ ବୋଧେ କରିଥିଲା। ଆଉ ଆଜି ସେ ଜାଣିକି ଏଇଟା ତାଙ୍କର ଫାଷ୍ଟ ଟାଇମ୍, ସେ ଆଜି ଅଟା ଚକଟିବାକୁ ଜିଦ୍ କଲେ। ତେଣୁ ତାଙ୍କୁ ବହୁତ ବାଧ୍ୟ କଲା ପରେ ଆମେ କହିଲୁ, ହଉ, ଯଦି ଏତେ ଆଗ୍ରହ ଅଛି। ସାର୍ ଆଜି ପୁରୀ ଖାଇବାକୁ ବହୁତ ମନ ହେଲା ତ, ସବୁଦିନ ତ ହୋଟେଲରୁ ରାତିରେ ପ୍ରାୟ ଟାଇମ୍ରେ ଆସିଯାଏ ରୁଟିଟା। ଆଜି ତାର ପୁରୀ ଖାଇବାକୁ ମନ କଲା ତ ସେ କହିଲା, ମୋର ନିଜ ହାତରେ ମୁଁ ଅଟା ଚକଟିବି ଆଉ କରିବି। ସେଥିପାଇଁ ତାକୁ ଗୋଟେ ବହୁତ ରିକ୍ୱେଷ୍ଟ କଲାଠୁ ଚାନ୍ସଟେ ଦିଆଗଲା କରିବା ପାଇଁ। ଯାହା ହଉ, ଏମିତିରେ ସେ ଟିକେ ନିଜକୁ ଏନଗେଜ୍ ରଖୁଛି ସେ ମୋବାଇଲରୁ ଇଏରୁ ନିଜକୁ ବାହାର କରିକି। ନହେଲେ ମୋବାଇଲ ଦେଖିବା ଅପେକ୍ଷା ଏଇସବୁ କରିବା ଟିକେ ବେଟର୍ ଛୁଆମାନଙ୍କ ପାଇଁ, ନା କ'ଣ? ଛୁଆମାନେ ଏମିତି ଟିକେ ଘର କାମରେ ବି ଧୀରେ ଧୀରେ ଶିଖିଲେ ନିଜକୁ ଏଇ ଯେଉଁ ମୋବାଇଲ, ଆଇପ୍ୟାଡ଼୍ ନିଶାରୁ ଟିକେ ଦୂରେଇ ରଖିବେ। ସେଇଥିପାଇଁ ତା ରିକ୍ୱେଷ୍ଟଟା ମାନାଗଲା।
ଦେଖନ୍ତୁ ମୁଁ କ'ଣ ହାଲତ।
କ'ଣ ହାଲତ ହେଲାଣି? Shriya is very interested to cook today. ତାର ବେଳେବେଳେ ସେମିତି ମୁଡ୍ ହୁଏ, ନାଇଁ? ତାର ଆଜି ମୁଡ୍ ହେଲା, ତେଣୁ କରିଛି। ଆଉ କେବେ କେବେ 2-3 ମାସରେ ଥରେ ଥରେ ଏମିତି ମୁଡ୍ ଆସେ କ'ଣ ଗୋଟେ କରିବା ପାଇଁ ଆଉ, ନା କି? ଆଉ ତାହେଲେ ଦେଖିବା, ପୁରୀ ବନିବ ତାର। ଆଉ ଗୋଟେ କ'ଣ କହିଲା, ଆଉ ଗୋଟେ ସେଦିନ ଯେଉଁ ମୋମୋର ବନେଇଥିଲା ଚଟଣିଟା ତାକୁ ବହୁତ ପସନ୍ଦ ହେଇଥିଲା।
ଆମେ ବ୍ରେକଫାଷ୍ଟରେ ଗୋଟେ ଥରେ ଖାଇଥିଲି, ମମି ଥିଲା ମୋ ପାଇଁ ମୋମୋ ଚଟଣି ସେଇ ରାତିର ବଞ୍ଚିଥିଲା ତ ସେଇଟା ଆଉ ପୁରୀ ବନେଇଥିଲା। ମୋତେ ସେଇଟା ବହୁତ ଭଲ ଲାଗୁଥିଲା। କହିଲି ଆଜି ଡିନରରେ ଖାଇବା ସେଟା।
ସେଥିପାଇଁ ସେ ଭାବିଲା ଆଜି ମୁଁ ମୋମୋ ଚଟଣି ଆଉ
ସେଇ ପୁରୀ।
ପୁରୀ। ଆଉ ସେଥିପାଇଁ ମୋମୋ ଚଟଣି ପ୍ରିପାରେସନ୍ କରୁଛି। ଭିତରେ ଏକ୍ଜାକ୍ଟଲି ମୋମୋ ଚଟଣି ନୁହେଁ, ସେଇ ଟାଇପ୍ର ଆଉ ମିକ୍ସ ଦେଶୀ ଆଉ ମୋମୋ ଚଟଣି ଚାଇନିଜ୍ ମିକ୍ସଅପ୍ରେ ଗୋଟେ ହେଉଛି। ଆଉ ଟିକେ ବୁଟ ଡାଲି ଏମିତି ସବୁ ପଡ଼ିକିରି ହେଉଛି, ତ ଭଲ ଲାଗିବ।
Which is not made in China.
Obviously not made in China. How can it be made in China? Our desi chutney. ତ ଚାଲନ୍ତୁ, ଶ୍ରିୟା ତ ତାର ଅଟା ଚକଟାରେ ଲାଗି ପଡ଼ିଛି, ମୁଁ ମୋର ମୋମୋ ଚଟଣି ବନେଇବାରେ ଲାଗିଛି। ଆଗକୁ ଆଗକୁ ବନେଇବା, ଖାଇବା। ରାତି ହେଇଗଲାଣି, ଲେଟ୍ ବି ହେଇଗଲାଣି, ଆଉ ଲେଟ୍ କରିବାନି। ଦେଖୁଥାନ୍ତୁ।
ମୁଁ ଟିକେ ଚୁଟି ବନେଇ
ଲାଇକ୍ ବଟନ୍ଟା ପ୍ରେସ୍ କରିଦେବେ ଯଦି ଆମ ବ୍ଲଗ୍ ଭଲ ଲାଗେ ଆପଣମାନଙ୍କୁ।
ୱାଓ।
Stay tuned.